ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୁଁ ଗାଁରୁ ଘରକୁ ଚାଲି ଆସିଛି। ସେପଟେ ଭାତ ବସେଇଛି, ଏପଟେ ସାର୍ ମାଛ ଦେଇ ଅଫିସ୍ ଯାଇଛନ୍ତି। ମୁଁ ଏଠି ମାଛକୁ ଭାଜିଦେବି। ଏଠି ମୁଁ ମାଛ ପାଇଁ ମସଲା ନେଇଛି। ସେଥିରେ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ, ଚାରୁମଗଜ ପକାଇଥିଲି। ମୁଁ ଏଥିରେ 2ଟା ଟମାଟରକୁ ସେଥିରେ ବାଟି ଦେଇଛି। ଏଠି ମୁଁ କଞ୍ଚା ଆଳୁକୁ କାଟି ରଖିଥିଲି, ତାକୁ ପ୍ରଥମେ ତେଲରେ ପକାଇ ଭାଜିଦେଲି। ଆଳୁ ଭାଜି ହେଇଗଲା ପରେ ଦେଖନ୍ତୁ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ସେଇ ତେଲରେ ସୋରିଷ ମସଲାର ପେଷ୍ଟ ପକାଇଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ କିଛି ସମୟ କଷିଲା ପରେ ଭାଜିଥିବା ଆଳୁକୁ ସେଥିରେ ପକାଇଲି। ଆଳୁ ଭଲ ଭାବେ କଷିଗଲା ପରେ ସେଥିରେ ପାଣି ଦେଇଦେଲି, ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଏଥିରେ ରଖିଥିବା ତେନ୍ତୁଳିକି ପକାଇଛି। ଦେଖନ୍ତୁ ତରକାରୀର କଲର୍ କିପରି ଚେଞ୍ଜ ହେଇଗଲାଣି। ଏଥିରେ ଆଳୁ ମଧ୍ୟ ସିଝିଗଲାଣି। ସାର୍ ଯେହେତୁ ମାଛ ଖାଆନ୍ତିନି, ମୁଁ ତାଙ୍କ ପାଇଁ ଏଇ ସାଧା ଝୋଳରୁ କିଛି ଝୋଳ କାଢ଼ିକି ଅଲଗା ରଖିଦେବି। ଆପଣମାନେ ବି ଏହିପରି ସାଧା ଝୋଳ କାଢ଼ି ରଖିପାରିବେ। ଯେଉଁମାନେ ଆଇଁଷ ଖାଆନ୍ତିନି ତାଙ୍କୁ ଏହିପରି ସାଧା ଝୋଳ କାଢ଼ି ଦେଇପାରିବେ। ତାପରେ ମାଛକୁ ପକାଇବେ। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇରେ ମାଛକୁ ଭାଜି ରଖିଦେଇଥିଲି। ଏବେ ମୁଁ ବନେଇଥିବା ସାଧା ତରକାରୀକୁ ଏ ମାଛ କଡ଼େଇରେ ଓଜାଡ଼ି ଦେଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସାଧା ତରକାରୀ। ଯେଉଁମାନେ ଆଇଁଷ ଖାଆନ୍ତିନି ଆପଣ ସେମାନଙ୍କୁ ଦେଇପାରିବେ। ଏବଂ ଆମର ମାଛ ତରକାରୀ ଅଳ୍ପ ସମୟ ଭିତରେ ଆମର ଦୁଇ ଦୁଇଟି ରେସିପି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।